Friends, hello friends, welcome back to your channel Student Learning Odia. ଆଜି ଆମେ ଡିସ୍କସନ୍ କରିବା କ'ଣ ନା ସପ୍ତମ ଶ୍ରେଣୀ ପିଲାଙ୍କର ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ। କ'ଣ ନା ସେଭେନ୍ଥ କ୍ଲାସ୍ ପିଲାଙ୍କର କ'ଣ ନା ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ହେଲା। ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଯାହାକି ଆପଣମାନଙ୍କ ପରୀକ୍ଷାରେ 100ରୁ 100% ଦେଖିବାକୁ ମିଳିବ। ସେଥିପାଇଁ ଆକୁ ଆପଣମାନେ ସମସ୍ତେ ପ୍ରାକ୍ଟିସ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସାଙ୍ଗରେ ଆକୁ କ'ଣ କରନ୍ତୁ, ସେୟାର କରନ୍ତୁ, ଯାହାକି ଆପଣମାନଙ୍କ ପରୀକ୍ଷାରେ ଇଏ ଆସିବ। ବୁଝିପାରିଲେ? ଏଇଟା ହେଉଛି ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ। ଆଗରୁ ଆଉ ଥରେ କହିଦେଉଛି, ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲରେ ସମସ୍ତ ପ୍ରକାର ରିଏଲ୍ କୋଶ୍ଚିନ୍ ଛଡ଼ା ହେବ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ABC ପୂର୍ଣ୍ଣ ସଂଖ୍ୟା ହେଲେ କେଉଁ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରୁଛି? ଏଇଟା ହେଉଛି ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ। କ'ଣ ହେବ? Option number D. Next question ଦେଖନ୍ତୁ, ଦେଇଛି 2 ନମ୍ବର କହିଲା, କେଉଁ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ଅଟେ? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ। କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେବ। କେତେ? 19/25। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଦେଇଛି କୋଶ୍ଚିନ୍ଟା ଅଛି -4/5 ପ୍ଲସ୍ କେତେ ଅଛି? 5/4। ଆଉ ଲସାଗୁ ଯଦି ଯିବ ହରି, ସରି, ଏଇଟା ହେଉଛି 3 ହେବ। ଏଇଟା କେତେ ହେବ? ଏଇଟା ହେବ କେତେ? 3 ହେବ। ମନେ ରଖନ୍ତୁ, ଏଇଟା 3 ହେବ। ହେଲା, ଆର ଆନ୍ସର୍ ହେବ, ସଠିକ୍ ଆନ୍ସର୍ କେତେ ହେଇଯିବ? -1/2। ଆପଣ କହିବେ, ସାର୍ କେମିତି ହେଲା? ନା ହେଲା କେମିତି ନା -4/3 ପ୍ଲସ୍ କେତେ? ପ୍ଲସ୍ କେତେ? ମନେ ରଖନ୍ତୁ, ପ୍ଲସ୍ କେତେ? 5/4। ଲସାଗୁ ଗଲା ହାରି କେତେ? ଚାରି ତିରି କେତେ ହେଇଗଲା? 12। 12କୁ 3ରେ ହେଲେ ହେଲା 4, 4 4 ଚଉକ 16, -16 ପ୍ଲସ୍ କେତେ? 12କୁ 4 ହେଲେ 3 ହେଲା, 3କୁ 5 ଗଲେ କେତେ ହେଇଗଲା? 15। ତାହେଲେ -16ରୁ ପ୍ଲସ୍ 15 ଗଲେ ହେରି କେତେ? -1/12 ହେଇଗଲା ଆନ୍ସର୍। ହେଲା, ଏଇଟା ହେଇଯିବ ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। ତାପରେ 3 ନମ୍ବର ଚାଲନ୍ତୁ, 3 ନମ୍ବର କୋଶ୍ଚିନ୍, 3 ନମ୍ବର ଗଲା ହାରି, ତାପରେ 4 ନମ୍ବରକୁ ଯିବା। 4 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, 4 ନମ୍ବର କ'ଣ କହୁଛି? 4 ନମ୍ବର କହିଲା, ତ୍ରିଭୁଜର ମାଧ୍ୟମ ଗୁଡ଼ିକ ପରସ୍ପର କେତୋଟି ବିନ୍ଦୁରେ ଛେଦ କରନ୍ତି? ସଠିକ୍ ଆନ୍ସର୍ ଗୋଟିଏ ବିନ୍ଦୁରୁ ଛେଦ କରିବେ। ହେଲା, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଦେଇଛି ତ୍ରିଭୁଜର ଗୋଟିଏ କୋଣର ପରିମାଣ 75 ହେଲେ ଅନ୍ୟ ଦୁଇଟି କୋଣର ପରିମାଣ କେତେ ହେବ? ଗୋଟେ ହେବ 55 ଆଉ ଗୋଟେ ହେବ 60। ଏଇଟା ହେଇଯିବ ଅପସନ୍ ନମ୍ବର ଖ ହେଇଯିବ। ତାପରେ ଦେଖନ୍ତୁ, ଦେଇଛି ଗୋଟିଏ କଲମକୁ 50 ଟଙ୍କାରେ ବିକ୍ରି କରି କେତେ 25% ଲାଭ ହୁଏ, ତେବେ 50% ବୃଦ୍ଧି ପାଇଁ କଲମକୁ କେତେ ଟଙ୍କା ବିକ୍ରି କରିବାକୁ ପଡ଼ିବ? ଆଉ ସଠିକ୍ ଆନ୍ସର୍ ହେଉଛି 6 number answer. 6 number answer option number ଗ ହେବ। କେତେ ଟଙ୍କା? 60 ଟଙ୍କା ହେବ। କେତେ ଟଙ୍କା? 60 ଟଙ୍କା। ମନେ ରହିଲା? କେତେ ଟଙ୍କା ଏଇଟା ହେବ? 6 ନମ୍ବର ଗ ହେବ। କେତେ ହେବ? 60 ଟଙ୍କା ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଅଧା ହୋଇଗଲେ କ୍ଷେତ୍ରଫଳ ପରିମାଣ କେତେ ହେଇଯିବ? ନା 7 ନମ୍ବର ଆନ୍ସର୍ ଅପସନ୍ ନମ୍ବର ଘ ହେଇଯିବ, 3/4 ହେଇଯିବ। ହେଲା, 2026 ମସିହା ଅନୁଯାୟୀ ଜାନୁଆରୀ ମାସରେ ଦିନ ସଂଖ୍ୟା 31 ହେବାର ସମ୍ଭାବ୍ୟତା କେତେ? ନା ସଠିକ୍ ଆନ୍ସର୍ ହେଉଛି 8 ନମ୍ବର ଆନ୍ସର୍ ହେଉଛି 8 ନମ୍ବର କ ହେଇଯିବ। କେତେ? 1/1 ହେଇଯିବ। ହେଲା, ମନେ ରହିଲା? ତାପରେ ଦେଖନ୍ତୁ, ତାପରେ ହେଲା ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ କହିଲା ଦେଇଛି ମାଇନସ୍ ଦେଇଛି 7ର ଯୋଗାତ୍ମକ ବିଲୋମୀ କେତେ? କେତେ ହେଇଯିବ? -7। ସିମ୍ପଲ୍ ଭାବରେ କେତେ ହେଇଯିବ? -7। ତାପରେ କ୍ୱେଶ୍ଚିନ୍ କହିଲା 2ର ଫୋର୍ଥ, 2ର ଫୋର୍ଥ, 2ର ଫୋର୍ଥ କେତେ ହେବ? ନା 2ର ଫୋର୍ଥ ହେବ କେତେ? 2 କେତେ ଥର ଗୁଣା ହେବ? 4 ଥର। 2 ଗୁଣନ 2 ଗୁଣନ 2 ଗୁଣନ 2, ତାହେଲେ 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16। ତାହେଲେ ଆନ୍ସର୍ କେତେ ହେଇଯିବ? 16 ହେଇଯିବ ଆନ୍ସର୍। ଆନ୍ସର୍ କେତେ ହେବ? 16। ତାପରେ ଦେଖନ୍ତୁ, ତାପରେ କହିଲା 11 ନମ୍ବର, ଯଦି ମେଜର ଏ କୋଣର ପରିମାଣ 170 ଡିଗ୍ରୀ ହେଲେ ଏହାର ପରିପୂରକ କୋଣର ପରିମାଣ କେତେ? ପରିପୂରକ କୋଣ ହେଉଛି 180 ଡିଗ୍ରୀ। 180 ଡିଗ୍ରୀ 70 ଫେଡ଼ିଦେବ, ହେଇଗଲା କେତେ ଆନ୍ସର୍? 110 ଡିଗ୍ରୀ। ମନେ ରହିଲା? କେତେ ଡିଗ୍ରୀ? 110 ଡିଗ୍ରୀ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ଚାଲନ୍ତୁ 12 ନମ୍ବରକୁ ଯିବା। 12 ନମ୍ବର କହିଲା କ'ଣ? ଗୋଟେ ବୃତ୍ତ ଦେଇଛି, ବୃତ୍ତର ବ୍ୟାସ 14 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ନା 12 ନମ୍ବର ଆନ୍ସର୍ ହେଉଛି କେତେ? ନା ସିମ୍ପଲ୍ ଭାବରେ ଯଦି କରିବା, ଆର ପାଏ ଡି is equal କେତେ? ନା 21 ବାଇ କେତେ? 7 ଇଣ୍ଟୁ କେତେ? କେତେ ହେଇଯିବ? 14 ହେଇଯିବ। ତାହେଲେ 7 ଦୁଗୁଣେ 14, ତାହେଲେ ହେଇଯିବ 21, 21 ଦୁଗୁଣେ 42। ତାହେଲେ ଆନ୍ସର୍ କେତେ ହେଇଯିବ? 42 ହେଇଯିବ ଆନ୍ସର୍। ବୃତ୍ତର ବ୍ୟାସ ହେଉଛି 22। ତାପରେ ଦେଖନ୍ତୁ, ତାପରେ ଯିବା ହାରି, ଏକ ସାମନ୍ତରିକ ଚିତ୍ରର ପ୍ରତିସମ ଅକ୍ଷ ସଂଖ୍ୟା ହେଉଛି 0। କେତେ ହେବ? 0 ହେବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ଦେଇଛି ଆଙ୍କ ଭିତରୁ ବଡ଼ କିଏ? ହେଲା, ଦେଇଛି 2/3, 3/4 ଏବଂ 5/9। ଆଙ୍କ ଭିତରେ ବଡ଼ ହେଉଛି କିଏ ହେବ? 3/4 ହେବ। ବଡ଼ କିଏ ହେବ? 3/4। ମନେ ରଖନ୍ତୁ। ଦେଇଛି 15 ନମ୍ବର ଦେଇଛି OPQ କେଉଁ ବାହୁ ଦେଖିଦିଅନ୍ତୁ, OPQ ଆଙ୍କର ପରିମାଣ କେତେ ହେବ?
ଏଇଟା ଦେଇଛି 110, ଏଇଟା ଦେଇଛି 60। ସିମ୍ପଲ୍ ଭାବରେ ଫେଡ଼ି ଦିଅ, ହେଇଯିବ 50 ଡିଗ୍ରୀ। ହେଇଗଲା ଆନ୍ସର୍। କେତେ ହେଇଯିବ? 50 ଡିଗ୍ରୀ। ତାପରେ ଦେଖନ୍ତୁ, 16 ନମ୍ବର କ'ଣ କହୁଛି? ଦେଇଛି ଆଙ୍କ ଭିତରେ -3/2 ଦର୍ଶାଅ। କେତେ ହେଇଯିବ? -1/2 ହେଇଯିବ ଆନ୍ସର୍। କେତେ ହେଇଯିବ? -1/2। ତାପରେ 17 ନମ୍ବରକୁ ଚାଲନ୍ତୁ। ଦେଇଛି ଗୋଟେ, ଦେଇଛି ଅଜ୍ଞାତ ରାଶି ଏକଘାତୀ ସମୀକରଣରେ ଉଦାହରଣ ଦିଅ ଯାହାର ଅଜ୍ଞାତ ରାଶିର ମୂଲ୍ୟ 3 ହେବ। ତାହେଲେ 17 ନମ୍ବର ଆନ୍ସର୍ ଦେଖନ୍ତୁ। 17 ନମ୍ବର ଆନ୍ସର୍ କ'ଣ କହୁଛି? 17 ନମ୍ବର ଆନ୍ସର୍ ହେଉଛି କେତେ? X minus 3 equal to 0। ଏଇ ଗୋଟିକ ଲେଖିଦେବେ, ଆନ୍ସର୍ ଆପଣମାନେ ଠିକ୍ ଭାବରେ ପାଇପାରିବେ। ତାପରେ କହିଲା ଦେଇଛି 10 ଶତକଡ଼ା ଲାଭ ପାଇଁ 90 ଶତକଡ଼ା କିଣା ଯାଇଥିବା ବହିର ଦୋକାନରେ କେତେ ଟଙ୍କା? 99 ଟଙ୍କାରେ ବିକ୍ରି କରିଦେଲେ ହେଇଯିବ ଆରାମସେ। କେତେ ଟଙ୍କାରେ? 99 ଟଙ୍କାରେ। ତାପରେ ଯିବା ଭାରି 19 ନମ୍ବର କହିଲା। 19 ନମ୍ବର ହେଇଛି, ତାର ସିମ୍ପଲ୍ ଭାବରେ ଆନ୍ସର୍ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ କୋଶ୍ଚିନ୍ଟିର 19 ନମ୍ବର ଆନ୍ସର୍ ଦେଖେଇ ଦେଉଛି। ଦେଖନ୍ତୁ, ଆନ୍ସର୍ କ'ଣ କହିଲା ଦେଖିଦିଅନ୍ତୁ। 19 ନମ୍ବର ଆନ୍ସର୍ 25 ମାଇନସ୍ 15 ମାଇନସ୍ 28, ତାହେଲେ ଆନ୍ସର୍ ହେଇଯିବ କେତେ? 280। ମନେ ରଖନ୍ତୁ, କେତେ ହେଇଯିବ ଆନ୍ସର୍? 280। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। 19 ନମ୍ବର ଗଲା, 20, 21, 22 ଏକାଳିକି ଦେଖେଇଦେବି ଆନ୍ସର୍ ଆର ମଧ୍ୟ ଦେଖିଦେବେ ଆପଣମାନେ। ତୁମ ବିଦ୍ୟାଳୟ ମୋଟ କେତେ? 259 ଏବଂ 3/7 ଅଂଶ ବାଳକ ବାଳିକା ପଢ଼ୁଥିଲେ। ଆଉ 21 ନମ୍ବର କହିଲା କ'ଣ? ଏଇଟା ଏଇ ଯୋଡ଼ି, ଏକାନ୍ତ ଯୋଡ଼ି କେଉଁଟା କ'ଣ ହେବ, ଏଇଟା ମଧ୍ୟ ଦେଖିଦେବେ ଆର ଆନ୍ସର୍। 22 ନମ୍ବର ଦେଇଛି, ଯୋଗ କରିବାକୁ ଦେଇଛି। ହେଲା, ସିମ୍ପଲ୍ ଭାବରେ ଦେଖିଦିଅନ୍ତୁ। ଆର ଆନ୍ସର୍ ମୁଁ ଦେଖାଉଛି ଏଇନା। ଦେଖନ୍ତୁ, ଆର ଆନ୍ସର୍ କ'ଣ କ'ଣ କହିଲା। ଦେଖନ୍ତୁ ସାଙ୍ଗମାନେ, 20 ନମ୍ବର। ଦେଖନ୍ତୁ ସାଙ୍ଗମାନେ, 20 ନମ୍ବର କ'ଣ କହିଲା? 20 ନମ୍ବର ଦେଖିଦିଅନ୍ତୁ। ହେଲା, 20 ନମ୍ବର ଏଇ ଗୋଟିକ। ଏଇଟା 19 ନମ୍ବର ଗଲା, ଏଇଟା ହେଉଛି 20 ନମ୍ବର। ଦେଖିଦିଅନ୍ତୁ 20 ନମ୍ବର। ହେଲା, 20 ନମ୍ବର ହେଇଠି ତାର ଆନ୍ସର୍ ହେଇଯିବ କେତେ? 148 ହେଇଯିବ। 20 ନମ୍ବର ଦେଖିଲେ କେତେ? 20 ନମ୍ବର ହେଇଗଲା କେତେ? 148 ହେଲା। ହେଲା, ତାପରେ 21 ନମ୍ବରକୁ ଚାଲନ୍ତୁ। 21 ନମ୍ବର ଏଇଟା, ଏ ଦୁଇଟା ହେବନି, ଏ ଦୁଇଟା ହେବ। ମନେ ରଖନ୍ତୁ, ଏଇଟା ହେଉଛି 21 ନମ୍ବର ଆନ୍ସର୍। ହେଲା, 22 ନମ୍ବର ଦେଖିଦିଅନ୍ତୁ। 22 ନମ୍ବର ଏଇ ଗୋଟିକ ଯେଉଁ ମିଶାଣ କରିବାକୁ ଦେଇଥିଲା, 15 x 10 y plus 7 plus ଯେଉଁ ବନ୍ଧନୀ ଆରମ୍ଭ 18 ମାଇନସ୍ 17 ୱାଇ ପ୍ଲସ୍ 3 ଏକ୍ସକୁ ଯେତେବେଳେ କରିବା, ଆନ୍ସର୍ ହେଇଯିବ କେତେ? 18 x plus 3 y plus 25, ଏଇଟା ହେଇଯିବ ଆନ୍ସର୍। ତାପରେ ଦେଖନ୍ତୁ, 23 ନମ୍ବରକୁ ଯିବା। ଦେଖନ୍ତୁ, 20 ନମ୍ବର ଦେଖିଦେଲେ, 20 ନମ୍ବର କେତେ ବାହାରିଲା? 148 ଆନ୍ସର୍ ବାହାରିଲା 20 ନମ୍ବର। 21 ନମ୍ବର ଦେଖିଦିଅନ୍ତୁ। 21 ନମ୍ବର ହେଉଛି ଏ ଦୁଇଟା ଠିକ୍ ହେବ, ଏଇଟା ଭୁଲ ହେବ। 21 ନମ୍ବର ଥିଲା, ଭଲ ଭାବରେ ଦେଖିଦିଅନ୍ତୁ। 22 ନମ୍ବର ହେଇଠି ମିଶାଣ କରିବାକୁ ଦେଇଥିଲା, କେତେ ହେଇଥିଲା ଆମର? 15 x plus 3 y plus 25 ହେଇଥିଲା ଆମର। ତାପରେ 26 ନମ୍ବର, 23 ନମ୍ବର ଥିଲା ଗୋଟେ ହେଉଛି ମାଇନସ୍ କେତେ? 8 12, ଆଉ ଗୋଟେ ମାଇନସ୍ 7 12 ଥିଲା। ଆର ଆନ୍ସର୍ ଗୁଡ଼ିକ ଦେଖିଦିଅନ୍ତୁ। 23 ନମ୍ବର ଦେଖିଦିଅନ୍ତୁ। 23 ନମ୍ବର ହେଉଛି କେତେ? 2 ଗୁଣ ହେଲେ 3 ଏକ୍ସ, 3 ଗୁଣ ହେଲେ, ସରି, 2 ଗୁଣ ହେଲେ 2 ଏକ୍ସ, 3 ଗୁଣ ହେଲେ 3 ଏକ୍ସ, 4 ଗୁଣ ହେଲେ 4 ଏକ୍ସ, 5 ଗୁଣ ହେଲେ କେତେ? 5 ଏକ୍ସ ହେବ। ସେମିତି 3 ଗୁଣ ଦେଇଛି, ତାହେଲେ ସବୁକୁ ମିଶାଇବା। 2 ପ୍ଲସ୍ 3 ପ୍ଲସ୍ 4 ଇକ୍ୱାଲ୍ କେତେ? 180। ମିଶାଇବାରୁ ହେଲା 9 9 x, 9 x, 180 Bai କେତେ? 9 କରିଦେବ, ଆନ୍ସର୍ ହେଇଯିବ 40। 40କୁ ଯେତେବେଳେ ଆମେ 180ରୁ ଫେଡ଼ିବା, ଆନ୍ସର୍ ହେଇଯିବ କେତେ? 140। ହେଲା, ଆକୁ ଭଲ ଭାବରେ ଦେଖିଦିଅନ୍ତୁ। 25 ନମ୍ବର ଦେଖିଦିଅନ୍ତୁ। ଏଇଠି ସେମିତି ଚିତ୍ର ଦେଇଛି, ଏଇ ଟାଇପ୍ର ଚିତ୍ର କରିବେ ଆପଣମାନେ। କେତେ? 25 ନମ୍ବର। ଆଉ 26 ନମ୍ବର କହିଲେ ଗୋଟେ ଲୁଡ଼ୁ ଗୋଟିକୁ ଯଦି ଥରେ ଗଡ଼େଇବା, ତାହେଲେ 4 5ରୁ କମ୍ ଆସିବାର ସମ୍ଭାବ୍ୟତା କେତେ ହେଇଯିବ? 4/5। କେତେ ଆସିବ? 4/5। ଚାଲନ୍ତୁ ଦେଖିବା 27 ନମ୍ବର କ'ଣ କହୁଛି। 20 ନମ୍ବର ଦେଖିଦେଲେ, 21 ଦେଖିଲେ, ଆର ଆନ୍ସର୍ ମଧ୍ୟ ଦେଖିଦେଇଛି ସବୁ। ହେଲା, 21, 22, 23, 24 ଦେଖିଦେଇଛି, 25, 26, 27 ନମ୍ବର ଦେଖନ୍ତୁ କେତେ ନମ୍ବର ଦେଇଛି। 27 ନମ୍ବର ଦେଇଛି, ଦେଖିବା। ହେଲା, ଏଇଟା ଦେଇଛି 2 4। ଏଇ ଗୋଟିକ ଆନ୍ସର୍ ମୁଁ ଏଇନା କରିବି, ଆପଣମାନେ ଦେଖିବେ। ହେଲା, 27 ନମ୍ବର। 28 ନମ୍ବର ବି ଦେଖିଦିଅନ୍ତୁ। ଏଇ କୋଶ୍ଚିନ୍ଟିରେ ଆନ୍ସର୍ କରାହେବ, ଆପଣମାନେ ଏଇନା ଦେଖିବେ। ହେଲା, ଏଇ କୋଶ୍ଚିନ୍ଟିରେ ଆନ୍ସର୍ କରାହେବ। ଦେଖିବା 27, 28। ଚାଲନ୍ତୁ ଦେଖିବା 27, 28 ନମ୍ବର କ'ଣ କହିଲା। ଦେଖନ୍ତୁ, 27 ନମ୍ବର ଆନ୍ସର୍ ଦେଖିଦିଅନ୍ତୁ। 27 ନମ୍ବର ଆନ୍ସର୍ ଭଲ ଭାବରେ ଦେଖିଦିଅନ୍ତୁ। ଏଇଟା ଆପଣମାନଙ୍କ ପରୀକ୍ଷାରେ ଆସିବ, 100% ରିଏଲ୍ କୋଶ୍ଚିନ୍ ନା, ଆସିବ ପରୀକ୍ଷାରେ ଆପଣମାନଙ୍କର। 2 6, 3 5, 5 କ୍ୟୁ ଏବଂ 6 କ୍ୟୁ ଆର ଯେତେବେଳେ ସମାଧାନ କରିବା, ଆନ୍ସର୍ ହେଇଯିବ କେତେ? 9000। କେତେ ହେଇଯିବ? 9000। 28 ନମ୍ବର ଦେଖିଦିଅନ୍ତୁ। 28 ନମ୍ବର ହେଉଛି 550 ଟଙ୍କାରେ ବିକ୍ରି କରି 10 ଶତକଡ଼ା ଲାଭ ହୁଏ। 10 ଶତକଡ଼ା ଲାଭ ପାଇଁ କେତେ ହେଇଯିବ ନା 550 ପାଇଁ କେତେ ହେଇଗଲା? ସରି, 100 ବାଇ କେତେ? 110 ଇଣ୍ଟୁ କେତେ? 550। ତାହେଲେ 0 0 କଟିଗଲା, 11 ପଞ୍ଚା 55। ତାହେଲେ 5କୁ 100ରେ ଗୁଣିଲେ କେତେ ହେଇଗଲା? 500 ଟଙ୍କା। ତାହେଲେ ତାପରେ ଦେଖନ୍ତୁ, ସେମିତି ସିମ୍ପଲ୍ ଭାବରେ 5 ଟଙ୍କା ହେଲା, ତାହେଲେ 5 ଟଙ୍କା 25 ଶତକଡ଼ା ଲାଭ ହୁଏ। ତାହେଲେ 500 ଗୁଣନ 25 ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 25କୁ 5 ଗୁଣିଲେ କେତେ ହେଲା? 125 ଟଙ୍କା। ତାହେଲେ 500 125 ମିଶେଇଦେବ, କେତେ ହେଇଗଲା? 625। ତାପରେ 29 ନମ୍ବର ଦେଖନ୍ତୁ। 29 ନମ୍ବର କହିଲା କ'ଣ? ଗୋଟିଏ ଅଛି କ'ଣ? ଗୋଟିଏ 19 ଫୁଟ ଲମ୍ବ। ଆଉ ଦେଖିଦିଅନ୍ତୁ ଏ କୋଶ୍ଚିନ୍ଟାର କୋଶ୍ଚିନ୍ ଫାଷ୍ଟ ଦେଖିଦିଅନ୍ତୁ, ତାପରେ ଆନ୍ସର୍ ଦେଖିଦେବା ଏକାଳି। 29, 30 ନମ୍ବର ହେଲା, ଏ ଲାଷ୍ଟ ଟୁ କୋଶ୍ଚିନ୍ ରହିଲା। ହେଲା, ଏ କୋଶ୍ଚିନ୍ଟିର ଆନ୍ସର୍ କରାହେଇଛି। ଗୋଟେ ବର୍ଗବୃତ୍ତ ଅନ୍ୟ ଏକ ତ୍ରିଭୁଜାକୃତ ଜମିରେ କ୍ଷେତ୍ରଫଳ ସମାନ ଏବଂ ତ୍ରିଭୁଜଟିର 36। ଏଇଟା ରିଅଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଆପଣମାନେ ଭଲ ଭାବରେ ଦେଖିଦିଅନ୍ତୁ, ଆପଣମାନଙ୍କ ପରୀକ୍ଷାରେ ଆସିବ, ବୁଝିପାରିଲେ? 29 ନମ୍ବର ଏବଂ 30 ନମ୍ବର ହେଉଛି ଅଙ୍କନଟା ଅଛି, ଅଙ୍କନଟା କରାହେଇଛି, ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିଦେବା 29, 30 ନମ୍ବର ଦେଖିକି ଆମେ ଭିଡ଼ିଓଟିକୁ ଶେଷ କରିବା। ଦେଖନ୍ତୁ, ଏଠି ରହିଲା ଆମର କେତେ? 29 ନମ୍ବର, ତ୍ରିଭୁଜର କ୍ଷେତ୍ରଫଳ 1/2 ଭୂମି ଗୁଣନ ଉଚ୍ଚତା। ଏଠି 2ରେ କଟା ହେଲା, କେତେ ହେଲା? 16। ତାହେଲେ 16 ଗୁଣନ 36 ତାହେଲେ ହେଇଗଲା। ଦେଖନ୍ତୁ, ଆକୁ ଦୁଇ ଭାଗରେ ଉତ୍ତର ହେଲା, 4 4 ଚଉକୁ 16, 6 ଚଉକୁ 36, ଗୋଟେ ଦୁଇଟା ଚାରିରେ ଗୋଟେ ଚାରି ଗଲା, ଦୁଇଟା ଛଅରେ ଗୋଟେ ଛଅ ଗଲା, ହେଇଗଲା କେତେ? 24 ସେଣ୍ଟିମିଟର ହେଇଗଲା। କେତେ? 24 ମିଟର ହେଇଗଲା, ହେଲା, ସରି। ତାପରେ ଏଇ ଚିତ୍ରଟି ପଡ଼ିଛି, ଏଇ ଅଙ୍କନଟି ଆପଣମାନଙ୍କର ପଡ଼ିଛି, ଆପଣମାନେ ଆକୁ କ'ଣ କରିବେ? ପ୍ରାକ୍ଟିସ୍ କରିଦେବେ, ହେଲା। ଆପଣମାନଙ୍କ ପାଇଁ କ'ଣ ହେବ? ଅଧିକ ଇମ୍ପୋର୍ଟାଣ୍ଟ ହେବ, ବୁଝିପାରିଲେ? ଏଇଠି ଭିଡ଼ିଓଟି ଶେଷ ହେଉଛି। ଆପଣମାନେ କ'ଣ କରିବେ? ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ଏଇଟା ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଆଉଥରେ କହିଦେଉଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ସମସ୍ତ ପ୍ରକାର ରିଏଲ୍ କୋଶ୍ଚିନ୍ ଛଡ଼ା ହେବ। ରହୁଛୁ, thank you.